ହାଏ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛ? ଆଶା କରୁଛି ସମସ୍ତେ ଭଲ ଥିବେ। ଭଗବାନଙ୍କ ଦୟାରୁ ଆମେ ବି ଭଲ ଅଛୁ। ମା ଝିଅ ଆସିଗଲୁ ଖୁସି ଆଉ ଖୁସିର ମାମା ଆଉ ଗୋଟେ ନ୍ୟୁ ବ୍ଲଗ୍କୁ ଫ୍ରେଣ୍ଡସ୍ ମାନଙ୍କୁ ମୋର ବହୁତ ସାରା ସ୍ୱାଗତ। ତମେ କିଛି କହିବ ମାମା? ଆଉ ସନ୍ଧ୍ୟା ହେଇଗଲା, ଭାବିଲୁ ଆମେ ମା ଝିଅ ଟିକେ ବସିଛୁ। ସନ୍ଧ୍ୟା ଦେଖେଇ ଦେଇକି ମା ଖୁସି ମାମା ବି ଟିକେ ପାଠ ପଢ଼ିନାହାନ୍ତି, ଖୁସି ମାମା ବି ଟିକେ ପାଠ ପଢ଼ିବେ। ସନ୍ଧ୍ୟା ଏବେ 6:30 ହେଇଗଲାଣି। ବସ, ଚୁପ୍ ସେ ବସ। ଗୁଡ଼ କ'ଣ ହେଲା? ଖୁସି ମାମା ବି ଦେଖ ଫ୍ରେଣ୍ଡସ୍ ମାନେ, ଖୁସି ମାମା ପଡ଼ିକି କେମିତି ତା ଆଣ୍ଠୁ କରିଦେଇଛି, ଛିଡ଼େଇ ଦେଇଛି। ସବୁବେଳେ ଖାଲି ବଦମାସ କରୁଛି। ଆଉ ସେଥିପାଇଁ ପଡ଼ିକି ଆଣ୍ଠୁ ଛିଡ଼େଇ ଦେଇକି ଆସିକି କହିବେ ଖାଲି, ମାମା ମଲମ ଲଗେଇ ଦିଅ, ମଲମ ଲଗେଇ ଦିଅ। କ'ଣ ଲଗେଇ ଦିଅ? ଖାଲି ଖାଲି ମଲମ ଲଗେଇ ଦିଅ। ଆଉ ଫ୍ରେଣ୍ଡସ୍ ମାନେ, ଆଉ ଚାଲନ୍ତୁ ଭିଡ଼ିଓଟା କଣ୍ଟିନ୍ୟୁ କରିବା। ଆଉ ମାନେ କଣ୍ଟିନ୍ୟୁ କରିବା ଆଗରୁ ଫ୍ରେଣ୍ଡସ୍ ମାନେ, ଆପଣଙ୍କୁ ଆଉ ଥରେ ରିକ୍ୱେଷ୍ଟ କରୁଛି, ଯେଉଁମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲରେ ନୂଆ, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ, ଗୋଟେ ଲାଇକ୍, ଆଉ ଭିଡ଼ିଓଟା ଯାତେ ଆପଣଙ୍କୁ ଭଲ ଲାଗିବ ନିଶ୍ଚିନ୍ତ ଗୋଟେ ଲାଇକ୍ ଆଉ ଗୋଟେ ସୁଇଟ୍ ପ୍ୟାର ସେ କମେଣ୍ଟ କରିଦେବ ଫ୍ରେଣ୍ଡସ୍ ମାନେ। ଆଉ ଆଜି ଆପଣଙ୍କ ସହିତ ଗୋଟେ ରେସିପି ସେୟାର କରିବି ଫ୍ରେଣ୍ଡସ୍ ମାନେ। ଚାଲନ୍ତୁ ରେସିପିଟା କ'ଣ ସେଇଟା ଦେଖିବା, କରିବା। ଦେଖିପାରୁଥିବେ, ମୁଁ ରୋଷେଇ ଘରକୁ ପଳେଇ ଆସିଲି। ଆପଣଙ୍କ ସହିତ କହିଥିଲି ଯେ ରେସିପିଟା ସେୟାର କରିବି, ରେସିପିଟା ନାଁକୁ ଦେଉଛି। ଆଜି ଟିକେ ରାଜମା ଆଉ ମୁଗର ତଡ଼କା ବନେଇବି। ଆଉ ଚାଲନ୍ତୁ ବନେଇବା। ରାଜମାଟି ମୁଁ ଧୋଇକି ତାକୁ ଭିଜେଇକି ଧୋଇକି ନେଇଯାଇଛି, ମୁଗ ବି ଭିଜେଇକି ଧୋଇକି ନେଇଯାଇଛି। ଏବେ ରାଜମାଟା ପ୍ରେସର୍ କୁକର୍ରେ ଦେଇଦେବା। ଦେଇକି ଏଥିରେ ଗୋଟେ କପ୍ ପାଣି, ଦେଖନ୍ତୁ ମୁଁ ରଖିଛି, ଗୋଟେ କପ୍ ପାଣି ଦେଇଦେଲି। ଦେଖିବ ତ ଫ୍ରେଣ୍ଡସ୍ ମାନେ, ଗୋଟେ ତେଜପତ୍ର ନେଇଛି ଆଉ ଗୋଟେ ଡାଲଚିନି ଆଉ ତିନିଟା ନେଇଛି ଗୋଲମରିଚ ଆଉ ଦୁଇଟା ଗୁଜୁରାତି ନେଇଛି, ଦୁଇଟା ଲବଙ୍ଗ ନେଇଛି। ଏବେ ୟା ଦେହରେ ଦେଇଦେବା, ପ୍ରେସର୍ କୁକର୍ରେ ଦେଇଦେବା। ଏବେ ଲୁଣ 1 ସ୍ପୁନ୍ ଦେଇଦେବା, ବାସ୍ ଗୋଟେ ଚୁଟକି ଟିକେ ଦେଇଦେବା ଟିକେ ହଳଦୀ। ତାପରେ ଗ୍ୟାସ୍ ଅନ୍ କରିକି ପ୍ରେସର୍ କୁକର୍ ବସାଇଦେଲି ମୁଁ। ଏବେ ପ୍ରେସର୍ କୁକର୍ ଢଙ୍କନ ମାରିକି ତାକୁ ତିନିଟା ହୁଇସିଲ୍ ମାରିବା ଦେଖିବି। ଫାଷ୍ଟ ଗୋଟେ ହାଇରେ ମାରିବି, ତାପରେ ମିଡ଼ିୟମ୍ର ଦୁଇଟା ହୁଇସିଲ୍ ମାରିକି ବନ୍ଦ କରିବି। ଆଉ ଗୋଟେ ସସ୍ପେନ୍ର ଆଉ ଗୋଟେ କପ୍ ପାଣି ନେଇକି ଯେଉଁ ମୁଗଟା ଧୋଇକି ରଖିଥିଲି ତାକୁ ଆଉ ଗୋଟେ ମାନେ ଆଉ ଗୋଟେ ଆରପଟ ଗ୍ୟାସ୍ରେ ସିଝେଇଦେବି, କାରଣ ସେଥିରେ ସିଝେଇଲେ ରାଜମା ସହିତ, କାରଣ କୁହନି ଏଇଟା ପୁରା ମେଲ୍ଟ, ମାନେ ଏଇଟା ପୁରା ସିଝିଯାଏ। ଯେହେତୁ ଏଇଟା ପୁରା ସଫ୍ଟଟା ବେଶୀ ସିଝିଯିବ, ସେଥିପାଇଁ ମୁଁ ଏଇଟା ଟିକେ ଅଲଗା ସିଝେଇ ନେବି। ଲୁଣ ଟିକେ ଦେଇକି ଏଇଟା ସିଝେଇ ନେଲେ, ସିଝେଇ ନେବା। ଚାଲନ୍ତୁ ଆମେ ମସଲା ରେଡ଼ି କରିନେବା। ଏକୁ ତ ବସେଇଦେଲି, ଏବେ ଟିକେ ମସଲା ବନେଇ ନେବା। ରାଜମା ତଡ଼କା ପାଇଁ ମସଲା ବନେଇ ନେବି। ଟିକେ ଅଦା ନେଇଛି ଆଉ ଦୁଇଟି ଶୁଖିଲା ଲଙ୍କା ଆଉ ରସୁଣ ଗୋଟେ ପଙ୍କୁଡ଼ା, ଟିକେ ଜିରା। ଏଇଟା ପେଷ୍ଟ ହେବ। ଆଉ ଏଇଟା ପିଆଜଟା ପେଷ୍ଟ ହେବ, ଏଇଟା ଟମାଟୋ ପେଷ୍ଟ ହେବନି। ପିଆଜଟା ମୁଁ ତେଲରେ ଯେହେତୁ ଦେବି, ସେଥିପାଇଁ ପିଆଜଟା ମୁଁ ପେଷ୍ଟ କରିବି। ପେଷ୍ଟ କଲା ପରେ ବିଲକୁଲ ବି ପାଣି ଦେବିନି। ଏଇଟା ମାନେ ଜଷ୍ଟ ଖାଲି ଦରଦରା ରହିବ, ସେଥିପାଇଁ ମୁଁ ପାଣି ଦେବିନି। ମାନେ ମୁଁ ରୋଷେଇ କରୁ କରୁ ଖୁସି ମାମା କହିଲେ ଆମର ମେହେନ୍ଦି କରିବେ, ସେଥିପାଇଁ ଦେଖନ୍ତୁ ତାଙ୍କ ମେହେନ୍ଦି ଟିକେ ମୁଁ କରିଦେଇଛି। କେମିତି ହେଇଛି? ଫାର୍ଷ୍ଟ ଟାଇମ୍ ପାଇଁ ସେ ଏମିତି ଦେଖେଇଛି। ଆଉ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ତାର ଏତିକି ଟିକେ କରିଛି, ମାନେ ଯେହେତୁ ହଲଉଛି ଜମା ଦେଖେଇ ହେଉନି, ଏମିତି କରିଦେଇଛି। ଫ୍ରେଣ୍ଡ, ତ ମେହେନ୍ଦି କେମିତି ହେଇଛି? ସେ ଖାଲି ଖୁସି ମାମା ଖାଲି ଝରକା ଗଣୁଛନ୍ତି, ମୁଁ ତା ବାବା ଆସିନାହାନ୍ତି ଏପର୍ଯ୍ୟନ୍ତ, ସେଥିପାଇଁ ସେ ପୁରା ବ୍ୟସ୍ତ ହେଇଗଲାଣି, ଯାଇ ବାବା ବାବା ଡାକିଲାଣି। ନା ଲେଖିଦେବି?
ବାପା, ବାପା।
ବାପାଙ୍କ ନାଁ ଲେଖିଦେବି। ବାବାଙ୍କ ନାଁ କ'ଣ?
ଦୀପ ଧୂପ।
ଦୀପକ ଧୂପା ଲେଖିବି ନା ବାବା ଲେଖିବି? ଠିକ୍ ଅଛି, ଲେଖିଦେଉଛି। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଖୁସି ମାମାଙ୍କର ମେହେନ୍ଦି ହେଇଗଲା। ତା ବାବା ନାଁ ବି ଖୁସି ମାମା ଲେଖିଦେଲେ। ଫ୍ରେଣ୍ଡସ୍ ମାନେ ଦେଖୁଥିବ ଏଠି କେମିତି ମୋର ପୁରା ସିଝି ଯାଇଛି ରାଜମା ଆଉ ମୁଗ ବି ଏଠି ଦେଖନ୍ତୁ ସିଝି ଯାଇଛି ଫ୍ରେଣ୍ଡସ୍ ମାନେ। ଏବେ ଚାଲନ୍ତୁ ବନେଇବା ତରକାରୀ। ଗ୍ୟାସ୍ ଅନ୍ କରିକି କଡ଼େଇ ବସେଇ ଦେଇଛି। କଡ଼େଇ ବି ଟିକେ ତାତୁଛି। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, କଡ଼େଇ ମୋର ତାତିଗଲାଣି। ଏବେ ଟିକେ ତେଲ ଦେଇଦେବା। ତେଲ ଦେଖନ୍ତୁ ଦେଇଦେଇଛି, ତେଲ ଟିକେ ତାତି ଯାଇଛି। ଏବେ ତା ଦେହରେ ଟିକେ ମୁଁ ଘିଅ ଦେଇଦେବି। ଘିଅଟା ଗୁଆ ଘିଅ ଦେଖନ୍ତୁ ଦେଇଦେଉଛି।
ତ ଟିକେ ଜିରା ଫୁଟଣ ଦେଇଦେଉଛି। ପିଆଜଟା ଦେଖନ୍ତୁ, ମୁଁ ଦରଦରା ବାଟିକି ରଖିଛି, ସେଇଟା ଦେଇଦେବି ଏବେ। ଏବେ ଟିକେ ପିଆଜର ଟିକେ ରେଡ଼୍ ଚିଲି ପାଉଡ଼ର ଟିକେ ଦେବା। ଦେଖନ୍ତୁ, ତ ଟିକେ ଗୋଳେଇ ନେବା, ନହେଲେ ତଳେ ଲାଗିଯିବ। ମସଲା ଜଳିଯିବ, ସେଥିପାଇଁ ଜଷ୍ଟ ଟିକେ ଅଳ୍ପ ପାଣି ଦେବ ନା, ବେଶୀ ପାଣି ଦେଲେ ତରକାରୀଟା ମସଲାଟା ଖରାପ କରିଦେଇଥାଏ। ଟିକେ ମୁଁ ଅଳ୍ପ ପାଣି ଦେବି, ଯେମିତି ମସଲାଟା ଜଳି ନଯାଉ। ଏବେ ଦେଖିପାରୁଥିବେ, ଟିକେ ଜଷ୍ଟ ହଳଦୀ ଦେଉଛି। ଗ୍ୟାସ୍ ଟିକେ କମେଇଦେବେ, ମାନେ ହାଇ ରଖିବେନି, ମିଡ଼ିୟମଠୁ ବି କମ୍ ରଖିବେ, ପୁରା ସିମ୍ କରିଦେବେ। ତାପରେ ଟିକେ ହେଇଗଲେ, ତାପରେ ଟିକେ ଗ୍ୟାସ୍ ବଢ଼େଇକି ତାପରେ ଟିକେ କଷି ନେବାଟାକୁ ଟିକେ ଆଉ ଟିକେ ଭଲସେ। ଏବେ ଯେଉଁ ଅଦା ରସୁଣ ପେଷ୍ଟଟା ଯେଉଁ ବାଟିକି ରଖିଥିଲି, ଅଦା ରସୁଣ, ଶୁଖିଲା ଲଙ୍କା, ଜିରା, ତାର ପେଷ୍ଟଟା ଦେଇକି ତାକୁ ଟିକେ କଷି ନେବା। ମସଲାର ଅଦା ରସୁଣ ପେଷ୍ଟ ଯିବ ନା ସ୍ମେଲ୍ ଯିବା ତା ଟିକେ ସ୍ମେଲ୍ ପଡ଼ିଲାଣି। ଏବେ ଗୋଟେ ବଡ଼ ଟମାଟୋ କାଟିକି ରଖିଥିଲି, ସେଇଟା ଏବେ ଦେଇଦେଉଛି। ଟମାଟୋ ଦେଇଥିଲି, ଟିକେ ଲୁଣ ଦେଇଦେଲେ ଯେହେତୁ ଟିକେ ଟମାଟୋ ଜଲ୍ଦି ଟିକେ ସିଝିଯାଏ। ତାକୁ ଟିକେ ଗୋଳେଇ ନେବା। ଗୋଳେଇକି ଏବେ ସେଇଟା ଢାଙ୍କି ଦେବା। ଗ୍ୟାସ୍ ଟିକେ ପୁରା ସ୍ଲୋ କରିଦେବା। ତ ହେଇଗଲାଣି। ଏବେ ଫାଷ୍ଟ ମୁଁ ମୁଗଟା ଦେଇଦେଲି। ଦେଖନ୍ତୁ, ମୁଗର ଚାବି ଅଳ୍ପ ଟିକେ ପାଣି ଥିଲା, ତ ମୁଗ ସବୁ ଟୋଟାଲ୍ ଦେଇଦେଲି। ବାକି ତାକୁ ଯେଉଁ ରାଜମା ଥିଲା, ରାଜମା ଦେଇଦେଲି ବି। ଦେଖନ୍ତୁ, ତାକୁ ଟିକେ 2-3 ମିନିଟ୍ ଫୁଟିବା ପାଇଁ ଦେବା। ଦେଖନ୍ତୁ, ଫାଇନାଲି ମୋ ରାଜମା ତରକାରୀ ରେଡ଼ି ହେଇଗଲା। ଆଉ ଏବେ ଟିକେ ଧନିଆ ପତ୍ର ତା ଦେହରେ ପକାଇଦେବା, ଗାର୍ନିସିଂ କରିଦେବା ଫ୍ରେଣ୍ଡସ୍ ମାନେ। ଆଉ ଏବେ ଦେଖିପାରୁଥିବେ, ମୋ ତରକାରୀର ଗ୍ରେଭି କେତେ ରଖିଛି, ଯେହେତୁ ମୁଁ ରୁଟିର ଖାଇବା ପାଇଁ ରଖିଛି। ଆଉ କେମିତି ଲାଗିଲା ଆପଣମାନେ କହିବେ ଫ୍ରେଣ୍ଡସ୍ ମାନେ। ଆଉ ଆପଣ ଗରମ ଭାତ କିମ୍ବା ରୁଟି, ମୁଁ ତ ରୁଟି କରିସାରିଲିଣି। ଆଉ ରୁଟି ବି ଟିକେ ଦେଖେଇ ଦେଉଛି ଫ୍ରେଣ୍ଡସ୍ ମାନେ, ରୁଟି ବି ଦେଖିଦିଅନ୍ତୁ। ମୁଁ ରୁଟି ବି କରିସାରିଛି, ଆଉ ଏଠି ବି ରାଜମା କରିସାରିଲିଣି। ଆଉ ଖୁସି ବାବା ବି ଆସି ସାରିଲେଣି ଅଫିସରୁ। ଖୁସି ବାବା, ଖୁସି ତାଙ୍କର ଭିତରେ ଇଏ କରୁଛନ୍ତି। ମୋର ଏବେ ରୋଷେଇ ସରିଗଲା। ଏବେ ଖୁସି ମାମାଙ୍କ ପାଇଁ ଖାଇବା ବି, ଖୁସି ମାମା ପାଇଁ ଖାଇବା ବନେଇବି। ଏବେ ଟିକେ ଘୋଡ଼େଇକି ରଖିଦେବା, ଯେହେତୁ ଲେଟ୍ରେ ଆମେ ଟିକେ ଖାଇବା, ଆଉ ଟିକେ 10-15 ମିନିଟ୍ ଛାଡ଼ିକି। କିନ୍ତୁ ଗରମ ଗରମ ଭାତ ସହିତ କିମ୍ବା ଗରମ ରୁଟି କିମ୍ବା ପରଟା ସହିତ ଖାଇବା ପାଇଁ ରାଜମା ତରକାରୀ ବହୁତ ଭଲ ଲାଗେ। ଆଉ ଫ୍ରେଣ୍ଡସ୍ ମାନେ, ମୋର ତ ରୋଷେଇ ସରିଗଲାଣି। ମୁଁ ଏବେ ଟିକେ ଆସିକି ବାଲକୋନି ସିଡ଼ି ପାଖରେ ବସିଛି। ପବନ ସେଟା ଦେଉଛି, ବହୁତ ବଢ଼ିଆ ଲାଗୁଛି। ଆଉ ଖୁସି ତା ବାବା ତ ସେଠି ଭିତରେ ଅଛନ୍ତି, ଭଲ ଆସୁନି, କ୍ୟାମେରାଟା ଲାଇଟ୍ ପଡ଼ୁଛି, ଭଲ ଆସୁନି। ଖୁସି ମାମା ତାଙ୍କର ବାବା ତାଙ୍କର ଦେଖୁଛନ୍ତି। ଆଉ ଆଜି ଗୋଟେ ଆପଣଙ୍କ ସହିତ ମୋ ଫ୍ରେଣ୍ଡସ୍ ମାନେ ଗୋଟେ ସେୟାର କରିବି ଗୋଟେ କଥା। ଆଜି ରାଜମା ତରକାରୀ ରୋଷେଇ କରୁ କରୁ ମୋର ଆଜି ମୋ ଶାଶୁ ମାଆଙ୍କ କଥା ବହୁତ ମନେ ପଡ଼ିଲା। ଆଉ ମୁଁ ଯେତେବେଳେ ବି ଗାଁକୁ ଯାଏ, ମୋ ଶାଶୁ ମା ସବୁବେଳେ କୁହନ୍ତି, ତା ଯେହେତୁ ସେ ନିରାମି ଲୋକ, ଆଇଁଷ ଖାଆନ୍ତିନି, ତାପରେ ଆମର ବ୍ରାହ୍ମଣର ଖାଆନ୍ତିନି, ଆଉ ସେଥିପାଇଁ ମୋ ଶାଶୁ ଲାଗି ଖାଆନ୍ତିନି। ଆଉ ମୁଁ ସେଥିପାଇଁ ଗଲେ ମୋ ଶାଶୁଙ୍କୁ ସବୁବେଳେ ନିରାମ ଆଇଟମ୍, ନିରାମ ଯେଉଁ ବି ଭେଜ୍ ରୋଷେଇ କରିକି ଦିଏ, ଖାଆନ୍ତି। ତାଙ୍କୁ କିନ୍ତୁ ମୋ ହାତର ରାଜମା ବହୁତ ପସନ୍ଦ। ଆଉ ମୁଁ ଏଥର ଯେଉଁ ଗାଁକୁ ଯାଇଥିଲି, କରିକି ଦେଇପାରିଲିନି ତାଙ୍କୁ, କାରଣ ମୋ ଜେଜେଙ୍କର ଡେଥ୍ ହେଇଥିଲା। ଜେଜେ କାମରେ ବ୍ୟସ୍ତରେ ମୁଁ ଏଥର ପଳେଇଲି ବି ଏଠୁ। ତାପରେ ଏଠୁ ବି ବହୁତ ଜଲ୍ଦି ପଳେଇ ଆସିଲି। ଆଉ ଟିକେ ଟାଇମ୍ ହେଲାନି, ଏଠି ସେଠି ଏମିତି ଏପଟ ସେପଟ ହଉ, ଆଉ ଜମା ବି ମୋ ଶାଶୁ ମାଆଙ୍କୁ ରୋଷେଇ କରିକି ଦେଇପାରିଲିନି। ସେଇଟା ମୋର ମନ ଦୁଃଖ। ଆଉ କିନ୍ତୁ ସବୁବେଳେ କିନ୍ତୁ ବହୁତ ମୁଁ ଯେତେବେଳେ ବି ରୋଷେଇ କରେ, ସବୁବେଳେ ମୁଁ ରାଜମା କଥା ରୋଷେଇ କଲେ ମୋ ରାଜମା ତଡ଼କା କଥା ରାତି ହେବ ନା, ମା କହିବେ, "ତୁ ରାଜମା ତଡ଼କା ଟିକେ ବନେଇଦେ, ଆମେ ରୁଟି ବନେଇଦେ, ଖାଇଦେବା।" ଏମିତି ପ୍ରାୟ ମୁଁ କରେ, ମାନେ ଘରେ ଗଲେ ବେଶୀ ଟିକେ ରାଜମା କରେ ମୋ ଶାଶୁଙ୍କ ପାଇଁ, ତାଙ୍କୁ ଟିକେ ବହୁତ ପସନ୍ଦ। ଆଉ ଟିକେ ପନିର ବନେଇ ତାଙ୍କ ପାଇଁ ଟିକେ ଏମିତି ବନାଏ ଟିକେ ଖାଇବା ପାଇଁ। ଆଉ ସେ ଯେହେତୁ ନିରାମିଷ ଲୋକ। କିନ୍ତୁ ଆଜି ତାଙ୍କ କଥା ମୋର ବହୁତ ମନେ ପଡ଼ୁଛି। ସେ ଯେହେତୁ ମୋ ପାଖରେ ନାହାନ୍ତି, ମୁଁ ଦୂରରେ ଅଛି, ରୋଷେଇ କରି ତାଙ୍କୁ ଦେଇପାରୁନି। ମୋ ବଡ଼ ଯାଆ ଅଛନ୍ତି, ଦେଉଛନ୍ତି କରିକି ଖାଇତେ, କାହିଁକିନା ବଡ଼ ଯାଆଙ୍କ ପାଖରୁ ସେ ଖାଉଛନ୍ତି। ମୁଁ ଗଲେ ପୁଣି ମୋ ଶାଶୁ ମାଆଙ୍କୁ କରିକି ଦେବି ଖାଇ। କିନ୍ତୁ ମୋର ଟିକେ ମନ ଦୁଃଖ। ଆଉ ମୁଁ ଏଠି ଯେହେତୁ ଏକୁଟିଆ ଅଛି, ଆଉ ଯାହା ବି କରୁଛି ସ୍ୱାମୀ ସ୍ତ୍ରୀ ଖାଇଦେଉଛୁ। ଆଉ ତ ବାଲକୋନିରେ ବସି ଯେଉଁ ହାଲକା ହାଲକା ପବନ ଦଉଛି, ବହୁତ ସୁନ୍ଦର ଲାଗୁଛି। ଖୁସି ମାମା ବି ଆସିଗଲେ। ଆଉ ଫ୍ରେଣ୍ଡସ୍ ମାନେ, ଯଦି ମୋର ଭିଡ଼ିଓଟା ଖୁସି ମାମାଙ୍କର ଆଉ ମୋର ଯଦି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିବ ଫ୍ରେଣ୍ଡସ୍ ମାନେ, ଆଉ ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି, ସେମାନଙ୍କୁ ବହୁତ ସାରା ଭଲ ପାଇବା ମୋ ତରଫରୁ, ବହୁତ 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 ଏତେ ଭଲ ପାଇବା ଫ୍ରେଣ୍ଡସ୍ ମାନେ ଆପଣମାନଙ୍କୁ। ଆପଣ ବି ଟିକେ ଭିଡ଼ିଓ ଦେଖୁଛନ୍ତି, ଆଉ ଭ୍ୟୁ ତ ଜମା ବି ଯାଉନି, ଯେଉଁ ବି ଯାଉଛି, ଯେତେ ଜଣ ବି ଦେଖୁଛନ୍ତି, ଟିକେ ଖୁସି ଲାଗୁଛି। ହଁ, ଯିଏ ମୋ ଭିଡ଼ିଓ କିଏ ଦେଖୁଛନ୍ତି, ସେଥିପାଇଁ ବହୁତ ଟିକେ ଖୁସି ଲାଗୁଛି। ଆଉ ପାଟିରୁ ହାତ କାଟିଦିଅ ଗୋଗୋ ହାତ। ଆଉ ପ୍ଲିଜ୍ ଫ୍ରେଣ୍ଡସ୍ ମାନେ, ଯଦି ଆମ ଭିଡ଼ିଓଟା ଯଦି ଆପଣମାନଙ୍କୁ ପସନ୍ଦ ଲାଗିଥିବେ, ପ୍ଲିଜ୍ ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ ଆଉ ଗୋଟେ କମେଣ୍ଟ ବି ଆସେ, କମେଣ୍ଟ ଦେବା ପାଇଁ ଜମା ବି ଫ୍ରେଣ୍ଡସ୍ ମାନେ ଭୁଲିବେନି। ଆଉ ଗୋଟେ ମୋର ନେକ୍ସଟ ବ୍ଲଗ୍ ଆସିବା ପାଇଁ ସେ ପାଇଁ ଅପେକ୍ଷା କରନ୍ତୁ ଫ୍ରେଣ୍ଡସ୍ ମାନେ। ମୁଁ ଜଲ୍ଦି ଚେଷ୍ଟା କରିବି ଆଉ ଗୋଟେ ନୂଆ ବ୍ଲଗ୍ ଟିକେ ଭଲ ହେଇଥିବ ଯେମିତି, ୟାଠୁ ଟିକେ ଚେଷ୍ଟା କରିବି ଆପଣମାନଙ୍କ ସହିତ ଆଣିବା ପାଇଁ। ରହୁଛି friends, bye bye, good night, ଜୟ ଜଗନ୍ନାଥ। ଭଗବାନ ସମସ୍ତଙ୍କୁ ସବୁବେଳେ ଭଲରେ ରଖନ୍ତୁ। ଶୁଭରାତ୍ରି ଫ୍ରେଣ୍ଡସ୍ ମାନେ, ରହୁଛି।